ଜଗନ୍ନାଥ। ମୁଁ ଆପଣଙ୍କୁ ମୁଁ ବାପା ପଖାଳ ପାଇଁ ମାଛ ରଖିଛି ଆଉ ବାପାଙ୍କ ପାଇଁ ଡାଲମା ହେଇସାରିଛି। ବାପା ରୁଟିରେ ଡାଲମା ଖାଇବାକୁ ପାଆନ୍ତି, ଟିକେ ଡାଲି ଦେଇଛି। ଆଉ ଆଜି ମଧ୍ୟ ନୂଆ ପ୍ରକାର ମାଛ ତରକାରୀ ମାଛ ସହିତ ଛୁଇଁ ପକେଇକି କରିବି, ସେଇଟା ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ତରକାରୀ ପକେଇକି ଆପଣଙ୍କୁ ଭିଡ଼ିଓ କରି ଦେଖେଇବି କେମିତି ହେଉଛି। ଛୁଇଁ, ଆଳୁ, ମାଛ, ବିହନ ପକେଇକି ଆଳୁ ତାକୁ ଭାଜିଦେବି। ମସଲାକୁ ଭଲସେ ଭାଜି ହେଇସାରିଲା ପରେ ତାପରେ ମସଲା ଯୋଗାଡ଼। ଏବେ ଦର୍ଶକ ବନ୍ଧୁ ଦେଖନ୍ତୁ, ତରକାରୀଟା ଟିକେ ଫୁଟି ଆସିଲା। ଫୁଟିଲେ ମୁଁ ଛୁଇଁଟା ପକେଇଦେବି, କାରଣ ଛୁଇଁଟା ଟିକେ ସିଝିବ, ମସଲା ଟିକେ ତା ଭିତରେ ପଶିଯିବ। ତାପରେ ତାକୁ ଘାଣ୍ଟିବିନି, ମାରିବିନି, କାରଣ ତା ଗାଳି ଥାଏ। ଏବେ ଦର୍ଶକ ବନ୍ଧୁ ଦେଖନ୍ତୁ, ତରକାରୀଟା ଟିକେ ଫୁଟି ଆସିଲା। ଫୁଟିଲେ ମୁଁ ଛୁଇଁଟା ପକେଇଦେବି, କାରଣ ଛୁଇଁଟା ଟିକେ ସିଝିବ, ମସଲା ଟିକେ ତା ଭିତରେ ପଶିଯିବ। ତାପରେ ତାକୁ ଘାଣ୍ଟିବିନି, ମାରିବିନି, କାରଣ ତା ଗାଳି ଥାଏ। ଏବେ ପକେଇଦେଲି ମାଛ। ମାଛ ଆଉ ବିହନ ସେ ଟିକେ ଫୁଟିବ। ଫୁଟି ସାରିଲା ପରେ ମାଛ ତରକାରୀ ରେଡ଼ି। ଗରମ ଗରମ ମାଛ ତରକାରୀକୁ ପଖାଳ ଭାତ ବହୁତ ଟେଷ୍ଟି। ଦେଖନ୍ତୁ, ମୋ ଚିକେନ୍ ରେଡ଼ି ହେଲା। ହାଣ୍ଡିରେ କରିଛି ଏଥିପାଇଁ ଯେ କାରଣ ମୋ ବାପା ଦାଦା ହାଣ୍ଡିରେ କରିବାକୁ ପସନ୍ଦ କରନ୍ତି। ଏବେ କ'ଣ ଡିସ୍ରେ କରିଦେଉଛନ୍ତି ଆଜିକାଲି ସମସ୍ତେ, ମୋତେ ହାଣ୍ଡିରେ କରିବାକୁ ବହୁତ ପସନ୍ଦ। ସକାଳେ ଦେଖନ୍ତୁ, ମାଛ ତରକାରୀ ରେଡ଼ି ହେଲା।